2012 ସେପ୍ଟେମ୍ବର ମାସରେ ଘଟିଥିଲା ଗୁନସିଂହାରୀ ବା ତଳୁଛ ଭଗବାନ ମହାପାତ୍ରଙ୍କ ହତ୍ୟାକାଣ୍ଡ। ସେ ସମୟରେ ଗୁନଙ୍କ ହତ୍ୟା ଘଟଣା ପୁରୀ ସମେତ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେ ସମୟରେ ପୁରୀର ପୌର ସଦସ୍ୟ ଥିବା ସ୍ୱର୍ଗତ ସିଂହାରୀ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ମଧ୍ୟ ଥିଲେ। ସମ୍ପୃକ୍ତ ହତ୍ୟାକାଣ୍ଡର ବିଚାର କରି ଆସିଷ୍ଟାଣ୍ଟ ସେସନ୍ସ ଜଜ୍ ବୁଧବାର ଦିନ ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟ ଓରଫ ଢୋକ ଆପଟ ଓ ଅନ୍ୟତମ ଅଭିଯୁକ୍ତ ଶ୍ରୀମନ୍ଦିର ସୁଆର ମହାସର ନିଯୋଗର ସମ୍ପାଦକ କାଳିଆ ପଢ଼ିଆରୀ ଓରଫ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସମେତ ମୋଟ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସାକ୍ଷୀମାନଙ୍କ ବୟାନରେ ତାଳମେଳ ନଥିବା ପ୍ରତିପକ୍ଷଙ୍କୁ ସୁହାଇଥିବା ବେଳେ ହତ୍ୟା ଅସ୍ତ୍ର ଭାବେ ପୁଲିସ ଦାଖଲ କରିଥିବା ବନ୍ଧୁକରୁ ଗୁଳି ଫୁଟି ନଥିଲା ବୋଲି କୋର୍ଟ ଜାଣିବାକୁ ପାଇଛନ୍ତି। ଏହି ରାୟ ପରେ ସେହି ବହୁଚର୍ଚ୍ଚିତ ହତ୍ୟା ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଅପରାଧ ତଦନ୍ତରେ ପୁଲିସର ଭୂମିକାକୁ କେନ୍ଦ୍ର କରି ସହରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୃତ ଗୁନଙ୍କ ମା ତାଙ୍କ ପୁତ୍ରର ହତ୍ୟା ଘଟଣାରେ ପୁରୀର ଜଣେ ପ୍ରମୁଖ ରାଜନେତା ଦାୟୀ ବୋଲି ସେ ସମୟରେ ଖୋଲାଖୋଲି ଭାବେ ଅଭିଯୋଗ କରିଥିବା କାରଣରୁ ମୋକଦ୍ଦମା ପରିଚାଳନାରେ ରାଜନୈତିକ ହସ୍ତକ୍ଷେପ ରହିଥିବାର ମଧ୍ୟ ସନ୍ଦେହ କରାଯାଉଛି।